ନନ୍ଦଲାଲା, ନନ୍ଦଲାଲା, ଆରେ ଏ ନନ୍ଦଲାଲା।
ମଥୁରା ଯାଏ ମୋରି ଲୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଠିଆ ପାଲା, ଠିଆ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ମୋର।
ପିତାଶ୍ରୀ।
ବାପା ନନ୍ଦଲାଲା।
ପିତାଶ୍ରୀ।
ଆରେ, ଦିନ ପୁରି ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି।
ଆଚ୍ଛା, ଆରେ ଏତେ ଡେରି କଣ ବେ? ଟିକେ ଜଲ୍ଦି କର, ବେଳ ପରା ଉଛୁର ହେଲାଣି। ଗୁଣ ଟିକେ ଆଣିପାରିଲୁନି?
ପିତାଶ୍ରୀ।
ହଉ।
ମୁଁ ମାତାଶ୍ରୀକି କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ଫ୍ରାଏ କରି ନେଇ ଆସ।
ହଁ।
ହେଲେ ମାତା ରାଗିକି ପୁରା ପଞ୍ଚମ।
ଖାଲି ମାଇକିନାଟା ମୋ ପେଟ ମାରିଦେ। ଆଉ ଶଳା ଦିନ ପୁରି ରାତି 9ଟା ହେଲାଣି, ଗୋଟେ ପାଲା ଚଲେଇଛି।
ନୁହେଁ ଆଉ କଣ?
ଶଳା ତାକୁ ଛାଡ଼ିବିନି ଆଜି। ଆଜି ସେ ଆଇଲେ ତାକୁ କୁକୁଡ଼ା ଭଳିଆ ମୋଡ଼ି।
ମୋଡ଼ ତ।
ମାଧବୀ!
ମାତେ!
ଏ ମାଧବୀ!
ଯାଉଛି, ଯାଉଛି।
ଆ ଆ, ଆଇଲେ ତୋ ବେକ ମୋଡ଼ିଦେବି। ଶଳା ସନ୍ଧ୍ୟା ବେଳେ ଗୋଟେ ପାଲା ଚାଲିଛି ଯେ ମଣିଷ ଭୋକରେ ଛଟପଟ ହେଲାଣି।
ନୁହେଁ ଆଉ କଣ?
କଣ ହେଲା? ମତେ ଡାକିଲ?
କଣ ପାଇଁ ତତେ ଡାକିଲି?
ହଁ।
ମୋର ହଳ କରିବ ବୋଲି ଡାକିଲି। ତମ ମା ପୁଅଙ୍କୁ କେତେ ଥର କହିଛି, ଯେତେ ପୂଜା ପାଠ କରୁଛ କର, ମୋର କୋଉଥିରେ ଆପତ୍ତି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି। ସନ୍ଧ୍ୟା ଯାଇ ରାତି 9ଟା ହେଲାଣି, ଗୋଟେ ପାଲା ଚାଲିଛି। ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ହଉଛି ମାଧବ ଗୋସାଇଙ୍କର ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏ ଘରେ ଆଇଁଷ ହେଇପାରିବନି।
ମାତେ!
ଚୁପ୍! ଶଳା, ସକାଳୁ ସକାଳୁ ତ ଲମ୍ବା ଚିଠା ଧରେଇ ଦେଇ କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା, ସବୁ ଜିନିଷ ଗୋଟି ଗୋଟି କରି ଆଣି।
ହଁ।
ଆଲୋ, ତୋ କାମ ହେଲା କି ହେଲାନି? ହେଲା। ତାହେଲେ ମୋ କାମ ବେଳକୁ କାହିଁ ପୁଣ୍ୟ ତିଥି ଦେଖାଉଛୁ? ଆରେ ଯା ଯା ଯା, ମାଛ ବି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା। ଦେହଟା ଜମାରୁ ଭଲ ଲାଗୁନି।
ମୋ ଦେହଟା ବି ଟିକେ ପୀଡ଼ା ପୀଡ଼ା ଲାଗୁଛି।
ଦେଖ, ଆଜି ଭଳିଆ ଦିନରେ ତମେ ଏ ଘରେ ଆଇଁଷ ଖାଅନି।
ମାତେ!
ମୁଁ ଠାକୁରଙ୍କର ପ୍ରସାଦ ପାଇବା, ଆସ ଆସ।
ମାତେ! ପିତାଶ୍ରୀଙ୍କର ଟିକେ ସୁରାପାନ ନ କଲେ ତାଙ୍କୁ ଶାନ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଆଲୋ ଏ ଯା ଯା ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ଯାଉନୁ।
ଆଲୋ ଯା।
ଆରେ, ତୁ କିଛି କହୁନୁ କାହିଁକି ରେ? ମୁଁ ପରା ତୋତେ ମନା କରୁଛି ସେ ଆଇଁଷ ଗୁଡା ଖାଆନି ବୋଲି। ଆରେ, ବେକରେ ତୁଳସୀ ମାଳି ପକେଇଛୁ। ଆରେ, ମଦ ମାଂସ ଖାଉଛୁ। ଆରେ, ମଦ ମାଂସ ଗୁଡା ଖାଆନି ରେ। ଆରେ, ଧର୍ମ ରହିବନି ରେ, ଧର୍ମ ରହିବନି।
ବେଶୀ ଆଉ ଧର୍ମ ବାଣୀ କହନା।
କହନା।
ମୁଁ ବହୁତ ଧର୍ମ କରିଛି।
ଆଉ କଣ?
ଆରେ କେତେ ଆଉ ଧର୍ମ କରିବି?
ଆଉ
ତୁ କଣ ଜାଣିନୁ ମୁଁ କେତେ ଧର୍ମ କରୁଛି?
ଆଉ
ଦେଖ,
ଖାଲି ମାଡ଼, ଖାଲି ମାଡ଼ ଖାଇ।
ବାଡ଼ା ତ।
ଦେଖ, ଆଜି ଭଳିଆ ଦିନରେ ତମେ ଏଇଭଳି ଆଇଁଷ ଖାଅନି। ମୁଁ ତମକୁ ହାତ ଯୋଡୁଛି, ମୋ କଥା ଟିକେ ଶୁଣ।
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, 15 ବର୍ଷ ପର୍ଯ୍ୟନ୍ତ ମନ ଚାହିଁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରିମିତ୍ର ପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଲାଳନ, ଶାସନ, ଯଥା ଆଜ୍ଞା ପିତାଶ୍ରୀ।
ଓ।
ପିତାଶ୍ରୀ।
ଓ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ପାପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ
କରି ଡାଲି ନହେଲେ ତଣ୍ଟିରେ ଭାତ ଗଳୁନି। ତୁ ପୁଣି ମତେ ଧର୍ମ ଛଡ଼ା କହିବୁ? ଆଜି ତତେ ମୁଁ ଛାଡ଼ିବିନି। ମାରୁ ମାରୁ।
ଗରିବ ଦୁଃଖୀ ମାନଙ୍କର ତୁଣ୍ଟି ଚିପି ଖାଉଛ ଆଉ ମାଧବ ଗୋସାଇଙ୍କର ମନ୍ଦିର ତୋଳି ଦେଇଛ। ବ୍ରାହ୍ମଣ ହେଇ ତୁମେ ଚଣ୍ଡାଳ କାମ କରୁଛ। ତୁମେ ହଉଛ ଗୋଟେ ଧର୍ମ ଛଡ଼ା।
ମୁଁ ଧର୍ମ ଛଡ଼ା?
ହଁ, ଧର୍ମ ଛଡ଼ା।
ଏତେ ସାହସ! ତୁ ମତେ
ମତେ ମାରୁ ମାରୁ ମାରିଦେଲେ ବି ମୁଁ କହୁଛି, ଏଇ ଘରେ ଆଇଁଷ ହେଇପାରିବନି, ହେଇପାରିବନି।
ଏ ଏ ଏ ମାଧବୀ, ଏ ଏ ମାଇକିନାର ଏତେ ବଡ ସାହସ, ଶଳା ମୋ ମୁହଁ ଉପରେ ଜବାବ ଦଉଛି। ଶଳା ଏ କେଶବ ବଡ ପଣ୍ଡା ମୋ ଉପରେ ଜବାବ ଦଉଛି। ଛାଡ଼ିବିନି ଆଜି ଏଟାକୁ ମୁଁ ଜିଅନ୍ତା ମାରିଦେବି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ।
ଓ। ହଁ।
ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ।
ହଁ।
ଆଜି ସାଧା ଚାଖିଣାରେ କାମ ଚଳେଇ ଦବା, ନୋ ଟେନସନ। ତମେ ମାତାଶ୍ରୀ ଉପରେ ଜମା ରାଗନି।
ହଉ ଦିଅ, ଛାଡ଼।
ଓକେ, ଆସ ଆସ।
ଯୋଗ୍ୟବନ୍ତ ପୁଅ ଯିଏ, ସେବା କରୁଥିବ ସିଏ।
ବେଳ ପରା ଉଛୁରୁ ହେଲାଣି। ଏ ଭାଗବତ ପୁରା ଓକେ।
ଠିକ ଅଛି।
ଏ ପିତାଶ୍ରୀ, ଭୂମିଷ୍ଠ ପ୍ରଣାମ।
ଆରେ
ନହେଲେ ଦୁନିଆ ମାଡ଼ି ବସିବ।
ଠିକ କଥା।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି
କରିଲେ ବ୍ରଜନାରୀ।
ପିତାଶ୍ରୀ, ଏ ପୁରା କଳା ନମ୍ବର ୱାନ୍ ଅଛି।
ଏତେ କଡ଼ା କଣ ବେ? ସୋଡ଼ା ଟିକେ ଆଣିବୁ।
ଏ ଦେଶୀ ବେଶୀ ମିଶେଇ ଦେଇଛି ବୋଧେ। ଓ।
ଏତେ କଡ଼ା।
ହଁ ପରା।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦଟା ନେଇ ଚାଲି ଆସିଲ ନା? ପୁରୋହିତେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ଖାଇଲେ ଘୋର ପାପ ଲାଗିବ। ଯା ଯାଅ, ସେ ପ୍ରସାଦ ନେଇ ଯାଅ, ଯାଅ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ହିନ୍ଦୁ ପୂର୍ଣ୍ଣିମା। ଏମିତିକା ଦିନ ତୁମେ ମଦ ପିଉଛ, ଘୋର ପାପ। ପାପ? ଆରେ ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛୁ?
ଏଇଠି ଥାଇ ଆମକୁ ବାଧା ଦବା ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆରେ ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କରୁ। ଆରେ ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନେବୁ କହ?
ହଁ, ଦକ୍ଷିଣା ନିଅ, ଆଉ ଗୋଟେ ବାକାଡି ଲେମନ କ୍ୱାଟ ପଇସା ନିଅ, ଅଏସ କର।
ହଁ, ଦେ ଦେ।
ପୁରୋହିତ ଦକ୍ଷିଣା ପାଇଁ କେବଳ ଭାଗବତ ପୂଜା କରେ ନାହିଁ।
ଆଉ କଣ ପାଇଁ ପୂଜା କରେ?
ପୂଜା କରେ ପ୍ରଜାମାନଙ୍କର ମଙ୍ଗଳ ପାଇଁ, ପ୍ରଜାମାନଙ୍କର ପୁଣ୍ୟ ଫଳ ପାଇଁ, ପ୍ରଜାମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଆରେ
ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃ ପୁରୁଷ ସବୁ ଉଦ୍ଧାର ପାଇଯିବେ।
ହେଲେ ତମ ଭଳିଆ ପାପୀଙ୍କ ହାତରୁ ପିତୃପୁରୁଷ ଉଦ୍ଧାର ପାଇବେନି।
ଏ ଏ ପୁରୋହିତ, ଏ। ଆରେ ଲକ୍ଷ ଲକ୍ଷ ଟଙ୍କା କରି ମୁଁ ଭାଗବତ ଗୋସାଇ ମନ୍ଦିର ତିଆରି କଲି। ପ୍ରତ୍ୟେକ ଦିନ 1000 ଟଙ୍କା ଲେଖାଏଁ ଭୋଗ ଲଗାଉଛି। ଆରେ ସେଇଟା କଣ ମୋର ପୁଣ୍ୟ ନୁହେଁ?
ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତମେ ମଦ ମାଂସ ଖାଉଛ, ଅନ୍ୟାୟ କାମ କରୁଛ, ପାପ କରୁଛ। ତମ ଭଳିଆ ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିର ଦେବତା ପୂଜା ପାଇବେନି। ପୂଜା ପାଇବେ କେବଳ ରାକ୍ଷସ ମାନେ।
ଏ ବ୍ରାହ୍ମଣ ପୁରୋହିତ, ଆବେ କଥାଟାକୁ ଜମାରୁ ଲସର ପସର କରନି। ଦକ୍ଷିଣା ନେଇ ଚୁପଚାପ ଘରକୁ ଯା, ତା ନହେଲେ
ଶୁକମୁନିଙ୍କ ମୁନିଦାସ ଅଭିଧାନ ମୁକ୍ତ କରିବା ପାଇଁ ଶୁକଦେବ ପାଠ କରିଥିଲେ। ଶ୍ରୀମଦ ଭାଗବତ ମହାତ୍ମ୍ୟ କହିଲେ ନ ସରେ।
ଆବେ ବନ୍ଦ କର ସେ ଭାଗବତ କଥାବାର୍ତ୍ତା।
ଶୁଣୁ କେଶବ ବଡ଼ ପଣ୍ଡା। ଜନ୍ମ।
ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରିଧାମର ତୀର୍ଥାସ୍ଥଳ। ମୋ ପିତାଶ୍ରୀକି ଅଭିଶାପ ଦବୁ, ଶଳା ଆଜି ତ ଶେଷ ଘଣ୍ଟି ବଜେ। ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଟିଆ ପାନା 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 ନିଆଁ ଦେଇ
ଭାଇ, ତମାନେ ନିରୀହ ପୁରୋହିତଟାକୁ ମାରିଦେଲ ତମାନେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ବରଇ। ଯେ ହବ ମୋ ପିତାଶ୍ରୀଙ୍କ ବୈରୀ, ତା ପେଟରେ ମୁଁ ପୋଷିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବାଜୁ ଜଳୁଛି ମା।
କଣ କର ସେ ଗୋବିନ୍ଦ ନାମ? ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କଣଟା ଭାସିଗଲା ସେଇଠି? ଗୋଟେ କୁଳ ପୁରୋହିତଟା ମରିଗଲା ବୋଲି କଣ କୁଳ ପୁରୋହିତଙ୍କ ଘର ବୁଡ଼ିଗଲା? ଆରେ ପଇସା ଦେଲେ ଏଭଳିଆ କେତେ ପୁରୋହିତ ମିଳିବେ ବେ?
ଆଉ
ଅହଙ୍କାର, ଆତ୍ମବଡ଼ିମା କ୍ଷଣସ୍ଥାୟୀ ବାପା, ଯାହାର ଚଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ ଆଉ ସେ କପି ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଏ ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ପିତାଶ୍ରୀ, ଏ ଶଳା କେମ୍ପା ଖାଇ ପିଇ ବହୁତ ବଡ ବଡ ଭାଷଣ ଦଉଛି। ଏ କେମ୍ପା, ସକାଳୁ ତ ମେଡିସିନ ଆରମ୍ଭ କରି ତୋ ରାତି ଖାଇବା ଯାଏ କେତେ ଟଙ୍କା ଖର୍ଚ୍ଚ ହଉଛି ତୋର ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ କରି ବୁଝିଛି। ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପା,
ଏ ଘରର ଗୋଟେ ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ହେବାଟା ମୋ ପାଇଁ ଗୋଟେ ଅଭିଶାପ।
ଏ ସେ ଅଭିଶାପ ଶବ୍ଦଟା ପାଟିରେ ଧର। ପୁଅ ପୁଅ ହିସାବରେ ରହ, ତା ନହେଲେ।
କଣ କହିବ? ମାରିଦେବ ତ? ମାରିଦିଅ, ମାରିଦିଅ। ତମ ଭଳି ବାପର ପୁଅ ହେବା ଭୁଲ, ମହାଭୁଲ।
କଣ ମୋ ମୁହଁରେ ମୂର୍ଖ, ବୋପା ମୁହଁରେ ଜବାବ ଦବ।
ପୋଡା ମୁହାଁ ହନ୍ତ ଲକ୍ଷ୍ମା, ପିତାଶ୍ରୀ ମୁହଁ ଉପରେ ଜବାବ ଦବୁ? ତୁ ସେ କ୍ୟାରମ ଖେଳି ଖେଳି ତୋ ମୁଣ୍ଡ ଖରାପ ହେଇଯାଇଛି। ପିତାଶ୍ରୀ ମୁହଁ ଉପରେ ଜବାବ ଦବୁ? ଆରେ କହୁନୁ, ଚୁପ୍ ହେଇକି ରହିଛୁ କାହିଁକି? ପିତାଶ୍ରୀ।
ମାରିଦିଅ, ମାରିଦିଅ ମତେ। ତମ ଭଳି ବାପର ପୁଅ ହେବା ଭୁଲ।
ଏ ମାତେ ମାତେ, ତୋ କେମ୍ପା ପୁଅ ମୁହଁରେ ଲଗାମ ଦେ।
ଏଇ, ଆରେ ଯାଅ, ଘର ଭିତରକୁ ଯାଅ। ଆରେ ଘର ଭିତରକୁ ଯାଅ କହୁଛି।
ମୋ କଥା ଟିକେ ଶୁଣ।
ଏଇ, ଚୁପ୍ ରହ, ଚୁପ୍ ରହ କହୁଛି।
ଏ ତା ମୁହଁରେ ଲଗାମ ଦେ, ନହେଲେ କୋଉଦିନ ମୋ ମୁଣ୍ଡକୁ ପିତା ଚଢିବ, ତା ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ଆରେ, ତୋତେ ଚୁପ୍ କରିବାକୁ କହିଲେ ତୁ କଣ ଚୁପ୍ ହେଇ ରହିପାରୁନୁ? ରହିପାରୁନୁ ତୁ?
ଆରେ, ଆଜି ପର୍ଯ୍ୟନ୍ତ ଜାଣିଥିଲି ଶାଳୀ ମାଇକିନାଟା ମୋର ନୁହେଁ।
ହଁ। ନା।
ହେଲେ ଆଜି ଯାହା ଦେଖୁଛି, ଶାଳୀ ମାଇକିନାଟା ଗୋଟା ପଡେ ମୋର।
ହଁ। ହଁ।
ହଉ, ଯାହା ହେଲା ହେଲା।
ହଁ।
ଆ ଶବ ଉଠା।
ହଉ।
ଆ ଏଟାକୁ ନେଇ ପୋଡ଼ିଦବା, ପୋଡ଼ିଦବା।
ପକେଇଦବା। ହଉ।
ସମୁଦ୍ରରେ ପକେଇ ବିସର୍ଜନ କରିଦବା।
ପେଟ୍ରୋଲ ପକେଇବାନି?
ପେଟ୍ରୋଲ ଟିକେ ପକେଇଦବା।
ହଁ, ଚାଲ ଧର ତ ପେଟ୍ରୋଲ ତ।
ମୋକ୍ଷ ହେଇଯିବ।
ବୋଉଲୋ, ଏ ବୋଉ, ଏତେ ପାପ ଦେଖି ମୁଁ ଆଉ ସହିପାରୁନି ଲୋ ବୋଉ। ମୋର ମରିଯିବାକୁ ଇଚ୍ଛା ହଉଛି।
ଆରେ, ତୁ ସେମିତି କହନି ରେ। ହେ ପାପ, ସେଇ ପାପ ପୁଅ ଦିଟାକୁ କିଛି ବି ବଡ଼ ନୁହେଁ ରେ, କିଛି ବି ବଡ଼ ନୁହଁ।
ନାଇଁ ନାଇଁ, ମୁଁ ସବୁ କଥା ପୋଲିସରେ କହିଦେବି।
ଏଇ, କେତେ କଥା ତୁ ପୋଲିସରେ କହିବୁ?
ଏମିତି ପାପି ମଣିଷ ଫାଶୀ ପାଇବା ନିହାତି ଦରକାର।
ଏଇ, ସେଇ ପାପ, ଆରେ ସେଇ ଫାଶୀ ଖୁଣ୍ଟ ପରା ସେଇ ପାପ ପୁଅକୁ ଡରୁଛି।
ଏ ପାପର କଳେ ମୁଁ ଅଣନିଶ୍ୱାସୀ ହେଇଗଲିଣି ଲୋ ବୋଉ।
ଆରେ, ସେମିତି କହନି ରେ ଧନ। ଏଇ, ତୁ ପାଟି ଚୁପ୍ କର। ତୁ ଜମା ବି କିଛି କହନି ରେ, ସେମାନେ ତୋତେ ବି ମାରିଦେବେ ରେ।
ମାରି ଦିଅନ୍ତୁ, ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ।
ତୁ ସେମିତି କହନି ରେ। ଏତେ ନର୍କ ଭିତରେ ତୁ ପରା ମୋର ଟିକେ ପୁଣ୍ୟ। ଏଇ ଦହନ ଘର ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ। ଆଉ ଏମିତିକା ମହାପାପ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ବହୁତ ଭଲ।
ଏଇ, ତୋ ଆଖିକି ଫୁଟେଇ ଦବା ଆଗରୁ ତୁ ମୋ ଆଖିକି ଫୁଟେଇ ଦେ, ମାରିଦେ ମତେ। ତୋ ବିନା ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି ମୁଁ।
ବୋଉଲୋ, ତୁ ପରା ମତେ କହିଛୁ ସକଳ ଗତେ ନାରାୟଣ, ଅନାଦି ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ରେ ବୋଉ, ଏମାନେ ଗୋଟେ ଗୋଟେ ରାକ୍ଷସ।
ନାଇଁ, ଆମେ ମା ପୁଅ ମିଶି ସବୁ କିଛି ସହିଯିବାନି। ଏଇ ଶୁଣ, ଏଇ ଘରେ ଏଇ ମାନଙ୍କରେ ସୁନ୍ଦରୀ ମାନଙ୍କର ହାଟ ବସେ। ଆରେ, କେତେ ଦୁଃଖ ମୁଁ ସହିଛି। ଏଠି ପାଟି ଖୋଲିଲେ ମହାଭାରତ ହବ। ଆଉ ଏଠି କିଛି କହିଲେ ନର୍କଠାରୁ ଆହୁରି ଯନ୍ତ୍ରଣା ମିଳିବନି। ଏଇ, ଏଠି ରାତି ହେଲେ ସୁନ୍ଦରୀ ମାନଙ୍କର ହାଟ ବସେ। ଆରେ, କେତେ ନିରୀହ ଝିଅ ମାନଙ୍କର ଲୁହ ମୁଁ ସହିଛି ରେ, ମୁଁ ଶୁଣିଛି। ତଥାପି ମୁଁ ସହିପାରୁନି କି କାହାକୁ କିଛି କହିପାରୁନି। ଆରେ, ନିଜକୁ ମୁଁ ପଥର ସଜେଇ ଦେଇଛି।
ବୋଉଲୋ, ତୁ ପରା ମୋର ସକଳ ତୀର୍ଥ।
ଏଇ, ଏଇ, ଆମେ ମା ପୁଅ ଦି ଜଣ ସବୁ ସହିଯିବା। ଏଇ, ଯୋଉଦିନ ସହି ନ ପାରିବା, ସେଇ ଭାଗବତକୁ ଯାଇକି ଆମେ ପାଣିରେ ବୁହାଇ ଦବା। ଆମେ ମା ପୁଅ ଦି ଜଣ ବିଷ ଖାଇ ସବୁଦିନ ପାଇଁ ଶୋଇଯିବା।
ବୋଉଲୋ, ତୁ ପରା ମୋର ସକଳ ତୀର୍ଥ। ତୋ ପାଦ, ତୋ ପାଦ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେଦିନ ଯାଇ ଚୁପ୍ ରହିବି ଲୋ ବୋଉ, ସେଦିନ ଯାଇ ତୁ ମତେ ଚୁପ୍ ରହିବାକୁ କହିବୁ।
ଆରେ, ସେଇଦିନ ମୁହଁ ଖୋଲିବୁ ଯୋଉଦିନ ମୋ ପାଟିରେ ଟିକେ ନିର୍ମାଲ୍ୟ ଦବୁ। ଆଉ ସେଇ ଭାଗବତରୁ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ।